ଖାଲି ହୋଇଗଲା ଶଙ୍ଖ ଶିବିର। ହଁ ଦର୍ଶକ ବନ୍ଧୁ, ଭଦ୍ରକରେ ଶଙ୍ଖ ଗଡ଼କୁ ଭାଙ୍ଗି ଚୂନା କରିଛି ଭାରତୀୟ ଜନତା ପାର୍ଟି। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମେଗା ମିଶ୍ରଣ ପର୍ବ। କେବଳ ବିଜେଡିର ଟାଣୁଆ ନେତା ନୁହନ୍ତି, ବରଂ ସମିତି ସଭ୍ୟଙ୍କଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ଶଙ୍ଖ ଛାଡ଼ି ପଦ୍ମ ଶିବିରରେ ପାଦ ଥାପିଛନ୍ତି, ଯାହାପରେ ରାଜ୍ୟ ରାଜନୀତିରେ ପଡ଼ିଛି ଚହଳ। ନିକଟରେ ଭଦ୍ରକ ଜିଲ୍ଲାର 4 ଜଣ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିଥିଲେ, ଯାହାପରେ ବିଜେଡି ଶିବିରରେ ସୃଷ୍ଟି ହୋଇଥିଲା କମ୍ପନ। ନବୀନ ନିବାସରେ ବସୁଥିଲା ଘନ ଘନ ବୈଠକ। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିଲା ବିଜେଡି। ଏମିତିକି ଭଦ୍ରକର ଟାଣୁଆ ନେତା ପ୍ରଫୁଲ୍ଲ ସାମଲଙ୍କୁ ଅସନ୍ତୁଷ୍ଟଙ୍କୁ ମନାଇ ଦଳକୁ ଫେରାଇ ଆଣିବାକୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ହେଲେ ଫେଲ୍ ହୋଇଗଲେ ପ୍ରଫୁଲ୍ଲ, ଆଉ ଜିତିଗଲେ ପ୍ରଫୁଲ୍ଲଙ୍କ ଦୁଇ ପୁଅ। ବାପା ରହିଗଲେ ଶଙ୍ଖରେ, ନିଜର ସମସ୍ତ ସମର୍ଥକଙ୍କୁ ଧରି ଦୁଇ ପୁଅ ଓ ଭଉଣୀ ଚାଲିଗଲେ ବିଜେପିକୁ। ରାଜ୍ୟ ବିଜେପି ପାର୍ଟି ଅଫିସରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣତିକାନ୍ତ ସାମଲ ଏବଂ ଭଉଣୀ ଓ ଶହ ଶହ ନେତା ଓ କର୍ମୀ ପଦ୍ମ ଧରିଛନ୍ତି। ବାଜା ବଜାଇ, ବାଣ ଫୁଟାଇ ବିଜେପିରେ ସାମିଲ ହୋଇଥିଲେ ଏହି ଦୁଇ ବିଜେଡି ନେତା। ତେବେ ବିଜେପିର ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବିଜେପିର ବଡ଼ ବିଜୟ ପରେ ବିଜେପି ପ୍ରତି ଲୋକଙ୍କ ଆକର୍ଷଣ ବଢ଼ିଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାରଙ୍କ ବିକାଶ ମଡେଲ ସମସ୍ତଙ୍କ ମନରେ ନୂଆ ଆଗ୍ରହ ସୃଷ୍ଟି କରୁଛି। ତେବେ ଭଦ୍ରକ ବିଜେଡିର କର୍ମୀ ଓ ନେତା ବିଜେପିରେ ସାମିଲ ହେବା ପରେ ଭଦ୍ରକ ବିଜେଡି ଗଡ଼ ଭାଙ୍ଗି ଚୁରମାର ହୋଇଯାଇଛି। ନେତା ଓ କର୍ମୀଙ୍କୁ ଏକ ମନ ଏକ ପ୍ରାଣ କରି ରଖିବାରେ ଫେଲ୍ ମାରିଛି ବିଜୁ ଜନତା ଦଳ। ସେପଟେ ପ୍ରଫୁଲ୍ଲ ସାମଲ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ରାଜନୀତିରେ ବାପା ପୁଅର ସମ୍ପର୍କ ନାହିଁ। ଇଡି ମାମଲାରୁ ବଞ୍ଚିବା ପାଇଁ ଉଭୟ ବିଜେପିରେ ସାମିଲ ହୋଇଥିବା ଅଭିଯୋଗ କରିଛି ବିଜେଡି। ତେବେ ଦେଖିବାର କଥା, ଆଗାମୀ ଦିନରେ ଭଦ୍ରକରେ ବିଜେଡି ପୂର୍ବପରି ସଂଗଠିତ ହୋଇପାରୁଛି କି ନାହିଁ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।